ମେହେନ୍ଦି ବୋଳା ଗୋରା ହାତରେ ଲାଜ କରି ଡାକେ ମତେ, ତୋ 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 ପ୍ରେମ ରେଖା।
ନମସ୍କାର, ମୋ ନାଁ ରୂପଶ୍ରୀ ସିଂ। ତ ମୁଁ ଆମର ଆଜି ଗୀତଟି ରିଲିଜ୍ ହୋଇଛି ତୁ ମୋ ଛବି ବହି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ବାବୁ ଭାଇ। ଆଉ ଗୀତଟି ରିଲିଜ୍ ହେଇଛି ସୁଭାଷ ମ୍ୟୁଜିକ୍ରେ, ପ୍ରଡ୍ୟୁସର ଯିଏ ଥିଲେ ସୁଭାଷ ଭାଇ। ତ ଏଇଟା ମୋର ଫାଷ୍ଟ ଡ୍ୟାନ୍ସ ଭିଡ଼ିଓ ଥିଲା, ଯେଉଁଥିରେ କି ମୁଁ ବହୁତ ନର୍ଭସ୍ ଥିଲି। ବଟ୍ ଦୀପକ ଭାଇ ଯିଏ କୋରିଓଗ୍ରାଫି କରିଛନ୍ତି, ସିଏ ବହୁତ ହିଁ ମାନେ ସୁନ୍ଦର ଭାବେ ଆମକୁ ଡ୍ୟାନ୍ସ ଶିଖେଇଥିଲେ, ଯାହା ପାଇଁକି କିଛିଟା ଷ୍ଟେପ୍ ଭୁଲ ଭାଲ ହେଲେ ବି ସେ ଛୋଟ ଛୁଆ ଭଳିଆ ଶିଖଉଥିଲେ, ଯେଉଁଥିପାଇଁ ମୋର ଭୁଲ ମୁଁ ବୁଝିପାରିଲି, ପରବର୍ତ୍ତୀ ସମୟରେ ଠିକ୍ କରିକି ନାଚିଲି। ଆଉ ମୋ ସହ ଯିଏ ଅଭିନୟ କରିଛନ୍ତି ମନ୍ମୟ ଭାଇ, ଆପଣ ତ ତାଙ୍କର ଦେଖିଥିବେ ଗୀତ, ସିଏ ବହୁତ ହିଁ ଭଲ ଭାବେ ସବୁଥିରେ ଅଭିନୟ କରନ୍ତି। ଆଉ ଗୀତଟି ବହୁତ ଖୁବ୍ ସୁନ୍ଦର ହେଇଛି। ଆପଣମାନେ ଯାଇକି ସୁଭାଷ ମ୍ୟୁଜିକ୍ରେ ଦେଖିପାରିବେ, ଗୀତକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବେ।
ଏ ଭିଡ଼ିଓଟି ଆପଣମାନଙ୍କର ରିଲିଜ୍ ହେଉଛି ଏଇ ଭିତରେ, ଦେଖିବେ। ଭିଡ଼ିଓଟି ଦେଇଛନ୍ତି, ମୁଁ ଯେଉଁ ଭିଡ଼ିଓରେ କରିଛି, ଆମର ବାବୁ ଭାଇ ବହୁତ କୋଅପରେଟ୍ ଡିରେକ୍ଟର, ବହୁତ ସପୋର୍ଟ କରିଛନ୍ତି। ତାପରେ ମ୍ୟୁଜିକ୍ କରିଛନ୍ତି ଅଖିଳେଶ ଭାଇ, କଣ୍ଠଦାନ ଦେଇଛନ୍ତି ମ୍ୟୁଜିକ୍ରେ। ଗୀତଟି ଦେଖିବେ କେମିତି ଆପଣମାନଙ୍କୁ ଲାଗୁଛି। ଆପଣଙ୍କ ସପୋର୍ଟ ନିହାତି ଦରକାର।
ପୂଜା ବଜାରରେ ଆମେ ଫିଲ୍ମ ଦେଖୁଥିଲୁ, ଫିଲ୍ମ ରିଲିଜ୍ ହେଉଥିଲା ଦଶହରାରେ ଆଉ ହିଟ୍ ହେଉଥିଲା। ଏବେ ବାବୁ ବାବୁଙ୍କର ୩ଟି ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଯେଉଁଟାକି ନିଶ୍ଚୟ ଆମେ ଭାବିବୁ ଯେ ଏଇଟା ନିଶ୍ଚୟ ସୁପରହିଟ୍ ହେବ। ଛବି ବହି ତ ଅଲରେଡ଼ି ମାନେ ଟ୍ରେଲର୍ ଚାଲିଛି ବର୍ତ୍ତମାନ, ଯେଉଁଟାକି ମାନେ ସୁପରହିଟ୍ ହେଇସାରିଲାଣି। ମୁଁ ଆଶା କରୁଛି ବାବୁ ବାବୁ ଏମିତି କରିଚାଲନ୍ତୁ ଏବଂ ଅନେକ ନୂଆ କଳାକାରମାନଙ୍କୁ ଲୋକଲୋଚନକୁ ଆଣନ୍ତୁ। ଆଉ ଆମେ ଆଶା କରିବୁ ବାବୁ ବାବୁ ତାଙ୍କ ଯେତେକ ଫିଲ୍ମ କରିବେ, ନିଶ୍ଚୟ ସୁପରହିଟ୍ ହେବ।
ତେଣୁ ଆଜିର କଥା ଯଦି କହିବି, ପଛରେ ଦେଖୁଥିବେ ଦାଣ୍ଡିଆର ନୃତ୍ୟ ଚାଲିଛି। ତା ସହିତ ସେଇ ନୃତ୍ୟର ତାଳେ ତାଳେ ଆଜି ୩ଟି ଗୀତ ମୋର ରିଲିଜ୍ ହେଇଛି, ତୁ ମୋ ଛବି ବହି, ତା ସହିତ ଧୀରେ ଧୀରେ ପ୍ରେମ ତୋର, ଆଉ ଗୋଟିଏ ଗୀତ ଏ ଜୀବନ ହାରିଯିବା ପାଇଁ ନୁହଁ। ତେଣୁ ୩ଟି ଗୀତ ଖୁବ୍ ଜବରଦସ୍ତ ହେଇଛି। ଛବି ବହିର ଯିଏ ଅଭିନୟ କରିଛନ୍ତି ମନ୍ମୟ, ରୂପଶ୍ରୀ, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ବୋଧହୁଏ ଦର୍ଶକମାନଙ୍କ ମନରେ ଛବି ହେଇ ରହିବେ। ଧୀରେ ଧୀରେ ପ୍ରେମ ତୋରରେ ମିଷ୍ଟର ରାଉତ, ତା ସହିତ ଫାଲ୍ଗୁନି ମଧ୍ୟ ଅଭିନୟ କରିଛନ୍ତି। କମେଡ଼ିରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର, କମେଡ଼ି କରିଛନ୍ତି ଖୁବ୍ ସୁନ୍ଦର ଭାବରେ। ଆଉ ଯେଉଁ ଗୀତଟା ଯଦି କହିବି, ତୃତୀୟ ଗୀତ, ତୃତୀୟ ଗୀତରେ ମଧ୍ୟ ରହିଛନ୍ତି ଭବାନୀ, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆଉ ଗୀତ ଗୁଡ଼ିକୁ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକମାନେ, ଖୁବ୍ ସୁନ୍ଦର ଭାବରେ ନିଜର ନିର୍ଦ୍ଦେଶନା ଦେଇଛନ୍ତି। ତା ସହିତ ମଧ୍ୟ ଯଦି କହିବୁ ଆମେ, ଗୀତଟିକୁ ଯେଉଁମାନେ ଗାଇଛନ୍ତି, ଆଗ ଧାଡ଼ିର ଗାୟକମାନେ ଗାଇଛନ୍ତି, ଯେଉଁମାନେ ହ୍ୟୁମାନ ସାଗର ହେଉ, ଅସୀମା ପଣ୍ଡା ହେଉ, ତା ସହିତ ଅବିନାଶ ଦାସ, ଫାଲ୍ଗୁନି ଖୁବ୍ ସୁନ୍ଦର ଭାବରେ ଗୀତକୁ ଗାଇଛନ୍ତି। ଆଉ ତା ସହିତ ସବୁଠୁ ବଡ଼ କଥା, ଆଜି ମୋ ସୌଭାଗ୍ୟ ଏଠି ଗୋଟେ ଚ୍ୟାନେଲ୍ ଲଞ୍ଚ କରିପାରିଲା ଏନି ପ୍ରଡକ୍ସନ୍। ତେଣୁ ଏନି ପ୍ରଡକ୍ସନ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କରିଛି। ଆଉ ଛବି ବହି ଯେଉଁ ଗୀତ ରିଲିଜ୍ ହେଇଛି ଆମର ସୁଭାଷ ମ୍ୟୁଜିକ୍ରେ, ସୁଭାଷ ମ୍ୟୁଜିକ୍ ଆଗରୁ ଭଲ ପାଇବା ମୋତେ ଦେଇସାରିଛି, ଭଲ ପାଇବା ଚାଲିଛି। ତେଣୁ ଏବେ ପୁଣି ଗୋଟେ ଚ୍ୟାନେଲ୍। ତେଣୁ ଏଇ ଯେଉଁ ଚ୍ୟାନେଲ୍ ମାନେ ମୋ ଉପରେ ଆସ୍ଥା ରଖିଛନ୍ତି, ଆଶା କରିବି ନିହାତି ଭାବରେ ଏମିତିକା ନିଜର ଯେଉଁ ଆସ୍ଥା ରଖିଛନ୍ତି, ମୁଁ ଆଗକୁ ଆଗ ଆହୁରି ଭଲ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କରିବି। ଯେ ମଞ୍ଚ ଉପରେ ଯେଉଁମାନେ ସବୁ ମୋର ବଡ଼ ଭାଇମାନେ, ଆଜି ସବୁ ପ୍ରଯୋଜକମାନେ ଉପସ୍ଥିତ ଥିଲେ। ତେଣୁ ଆଶା କରିବି ଏ ଦଶହରାରେ ଏ ୩ଟି ଗୀତ ଦର୍ଶକମାନଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ।